ଆସିଅଛି। ବେଦନାର ଭାରେ ଆତ୍ମା କାନ୍ଦୁଛି। ଲୁହରେ ଭିଜି ମୁଁ ଆସିଅଛି, ବେଦନାର ଭାରେ ଆତ୍ମା।
ମତେ ତୁ ପ୍ରଭୁଙ୍କ ବିଷୟରେ କଥା କହନ୍ତି। ତୁ ପ୍ରଭୁଙ୍କୁ ଜାଣିଥିବା ଲୋକ ପ୍ରଭୁଙ୍କଠୁ କାହିଁକି ଦୂରକୁ ଗଲୁ? ହଁ? କହ, ମୁଖ ଖୋଲି କହ।
ଆଜ୍ଞା, ମୋ ଶାଶୁକୁ ଜାଣିବାକୁ ମୁଁ ହିନ୍ଦୁ ପରିବାରକୁ ପଳେଇଲି। ମତେ ଗୋଟେ ପାଷ୍ଟର ମାଗିଲେ ତାଙ୍କେ ସରିଥିଲା ସେ ଯିବ ଟଙ୍କା ଥିବ ଲୋକ ମୁଁ ବିଶ୍ୱାସ କରିବି କହିଲା। ସେ ପାଖରେ ପୁଣି ଗଲେ ସେ ଦିନେ ମୋର ଛୋଟିଆ ଝିଅଟି ଅଛି, ବର୍ଷେ 6 ମାସ ଅଛି। ମୁଁ ଦିନରେ ତାକୁ କହିଲି ଆଜ୍ଞା।
ପ୍ରଭୁକୁ ପାଇଥିବା ବ୍ୟକ୍ତି ପ୍ରଭୁଙ୍କ ଠାରୁ ଦୂରକୁ ପଳେଇଲା ପରେ ଏଇ ଦଣ୍ଡ ତା ପ୍ରତି ଘଟିଛି। ତାର ଅଣ୍ଟାରୁ ଧୀରେ ଧୀରେ ତଳକୁ ପତଳା ହେଇଯାଉଛି, ଗୋଡ଼ ପତଳା ହେଇଯାଉଛି। କିନ୍ତୁ ପ୍ରଭୁଙ୍କର ମହିମା ହଉ, ଆଜି ପ୍ରଭୁ ତାକୁ ଠିଆ କରିଛନ୍ତି। ହାଲେଲୁୟା। ପ୍ରଭୁ ତତେ ତୋ ବନ୍ଧନରୁ ମୁକ୍ତ କରିଛନ୍ତି। ଆଜିରୁ ତୁ ସୁସ୍ଥ ପାଇବୁ ଆଉ ଏକ ନୂଆ ଜୀବନ କାଟିବୁ। ପ୍ରଭୁଙ୍କ ପାଖରେ ତୁ ଯଦି ରହିବୁ, ଏ ସୁସ୍ଥତା ତୋ ସହିତ ରହିବ। ଆଉ ଯଦି ତୁ ପ୍ରଭୁଙ୍କ ପାଖରେ ରହିବୁ ନାହିଁ, ତୋ ଉପରେ ଡିପେଣ୍ଡ କରୁଛି। ଏପଟେ ଦେଖ, ତୋର ଚିନ୍ତା ମତେ କହନା, ଯା।